ନମସ୍କାର। ପରଂବ୍ରହ୍ମ ଶ୍ରୀଜଗନ୍ନାଥଙ୍କର ଅପୂର୍ବ କାହାଣୀ ଶୃଙ୍ଖଳର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୋଗଲ ଗୋଳ ସମୟରେ ରାଜ୍ୟର ରାଜାମାନେ କିପରି ଭୟଭୀତ ଥିଲେ ଆଉ ରାଜ୍ୟ ଛାଡ଼ିଦେଇ ପଳାୟନ କରିବାକୁ ଶ୍ରେୟ ମଣୁଥିଲେ, ସେ କଥା ଆଜି କହିବି। ଅତୀତରେ ଅନେକ ବୀରତା ଶୌର୍ଯ୍ୟର କାହାଣୀ ଏଇ ଓଡ଼ିଶା ରାଜାମାନେ ରଚିଛନ୍ତି। ଶ୍ରୀ ଜଗନ୍ନାଥଙ୍କୁ ରାଷ୍ଟ୍ରଦେବ ଭାବରେ ଗ୍ରହଣ କରିଛନ୍ତି। ତାଙ୍କରି ପାଦ ତଳେ ଶାସନକୁ ରଖି ଶତ୍ରୁଙ୍କୁ ପାଣି ପିଆଇଛନ୍ତି। କୋଣାର୍କକୁ ଦେଖିଲେ ଆଜି ବି ସେ ବୀରତା ଦେହରେ ଶିହରଣ ସୃଷ୍ଟି କରେ। ବଙ୍ଗର ତତ୍କାଳୀନ ରାଜଧାନୀ ଲକ୍ଷ୍ନୌତିରେ ମହମ୍ମଦ ତୁଘ୍ରଲ ଖାନଙ୍କର ବିଜୟ ମହୋତ୍ସବ ପାଳନ ବେଳେ ଓଡ଼ିଆ ପାଇକମାନେ ଯେଉଁଭଳି ଭାବରେ ପ୍ରବେଶ କରି ଗୋଟିଏ ପରେ ଗୋଟିଏ ମୁସଲମାନ ସୈନିକଙ୍କ ଗଳା କାଟି ନିପାତ କଲେ, ତାହା ଐତିହାସିକ ବିବରଣୀରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇ ରହିଛି। ଏହି ବିଜୟକୁ ସ୍ମରଣୀୟ କରିବା ଲାଗି ଅର୍କ କ୍ଷେତ୍ରରେ କୋଣାର୍କ ତିଆରି ହେଇଛି। କିନ୍ତୁ ଏଇ ବୀରତା ସାହସ ଯେ ସବୁଦିନ ନିରନ୍ତର ଥିଲା ତାହା ନୁହେଁ। କୋଣାର୍କ ନିର୍ମାଣର 100 ବର୍ଷ ପରେ ଏମିତି ଏକ ଘଟଣା ଏଠି ଘଟିଥିଲା, ଯାହା ଭାବିଲେ ମୁହଁ ଲଜ୍ଜିତ ହେବା ସ୍ୱାଭାବିକ ହୁଏ। ଏ ଘଟଣା ଥିଲା 1360 ମସିହା କଥା। ସେତେବେଳେ ତୃତୀୟ ଭାନୁଦେବଙ୍କ ରାଜପାଟ ଚାଲିଥାଏ। ଗଙ୍ଗବଂଶ ଶାସନର ଶେଷ ଅଧ୍ୟାୟ ପ୍ରାୟ। ଏହି ସମୟରେ ବଙ୍ଗପଟୁ ଓଡ଼ିଶା ଉପରେ ଆକ୍ରମଣ କରିବାକୁ ଯୋଜନା କଲେ ବଙ୍ଗ ସୁଲତାନ ଇଲିୟାସ ଶାହା। ଲକ୍ଷ୍ୟ ଥିଲା ହାତୀ ଚୋରି କରିବା। ତାହା ବି ସଫଳ ହେଲା। ସୁଲତାନଙ୍କ ସେନା ଯାଜନଗର ଯାଏଁ ଆସି ଲୁଣ୍ଠନ କଲେ। ହିନ୍ଦୁ ମନ୍ଦିରରେ ଗଚ୍ଛିତ ଅଳଙ୍କାର, ମୂଲ୍ୟବାନ ଉପହାର ସବୁ ନେଇଗଲେ। ଏହାର 3 ବର୍ଷ ପରେ ପୁଣି ଆକ୍ରମଣ ହେଲା। ଏହା ଥିଲା ଦାକ୍ଷିଣାତ୍ୟରୁ ବିଜୟନଗରମ ରାଜା ଦ୍ୱିତୀୟ ସଙ୍ଗମଙ୍କ ଦ୍ୱାରା। ଏହାକୁ ପ୍ରତିହତ କରିବା ଲାଗି ତୃତୀୟ ଭାନୁଦେବ ସୈନ୍ୟ ପରିଚାଳନା କଲେ। ପୂର୍ବରୁ ଅନେକ ଥର ଦାକ୍ଷିଣାତ୍ୟ ଉପରେ ବିଜୟ ହାସଲ କରିଛନ୍ତି ଗଙ୍ଗ ରାଜାମାନେ। ଅର୍ଥାତ୍ ଦାକ୍ଷିଣାତ୍ୟ ଏକ ନିୟନ୍ତ୍ରିତ ଶତ୍ରୁ ଭାବେ ରହି ଆସିଥିଲା। କିନ୍ତୁ ଆଜି ସେମାନେ ରାଜ୍ୟର ଦୁର୍ବଳତାକୁ ଅନୁଧ୍ୟାନ କରିସାରିଛନ୍ତି। ଏଣୁ ଯେଉଁଭଳି ଭାବେ ସୁସଜ୍ଜିତ ଏବଂ ଯୋଜନାବଦ୍ଧ ଆକ୍ରମଣ କରୁଛନ୍ତି, ତାହାକୁ ସମ୍ମୁଖୀନ କରିବା ଓଡ଼ିଆ ସୈନିକଙ୍କ ପକ୍ଷେ ସମ୍ଭବ ହୋଇପାରିନାହିଁ। ଅର୍ଥାତ୍ ଭାନୁଦେବ ପରାଜିତ ହେଲେ। ପରାଜୟ ପରେ ନିଜକୁ ବୀର ଭାନୁ ବୋଲି କହିବା ତାଙ୍କ ପକ୍ଷେ ସମ୍ଭବ ହୋଇପାରିଲା ନାହିଁ। ବାରମ୍ବାର ପରାଜୟ, ଧନରତ୍ନ ଦେଇ ଶତ୍ରୁଙ୍କୁ ପୋଷିବା ଆଦି ତାଙ୍କୁ ପ୍ରଜାଙ୍କ ସାମ୍ନାରେ ମୁଣ୍ଡ ଟେକି ଚାଲିବା ଲାଗି ସାହସ ପ୍ରଦାନ କରିପାରିଲା ନାହିଁ। ଦୁର୍ବଳ ରାଜା ଭାନୁଦେବ ଆତ୍ମସମୀକ୍ଷାରେ ଥିବାବେଳେ ଶୁଣିଲେ ଦିଲ୍ଲୀର ସୁଲତାନ ଫିରୋଜ ଶାହ ତୁଗଲକ ଆକ୍ରମଣ କରୁଛନ୍ତି। ଏହା 1360 ମସିହା କଥା। ମୁସଲମାନ ଆକ୍ରମଣ କଥା ଶୁଣି ଅତ୍ୟନ୍ତ ଭୟଭୀତ ହେଲେ ଭାନୁଦେବ। ପୁଣି ଖିଚିଂ ପଟୁ ଗୋଟିକ ପରେ ଗୋଟିଏ ହିନ୍ଦୁ ମନ୍ଦିର ସେ ଧ୍ୱଂସ କରି ଚାଲିଲେ। ଏ ଖବର ପାଇ ଧୈର୍ଯ୍ୟ ହରାଇ ରାୟ ସାହେବ ମହାନଦୀକୁ ଡେଇଁ ପଡ଼ିଲେ। ସେଇଠାରୁ ନିଜ ପ୍ରାଣ ବଞ୍ଚାଇବା ଲାଗି ଏକ ଟାପୁରେ ଆଶ୍ରୟ ନେଲେ। ଏହା ଭିତରେ ଫିରୋଜ ଶାହ ତୁଗଲକ ଓଡ଼ିଶାର ଜଙ୍ଗଲରେ ବେଶ କିଛି ଦିନ ବିତାଇ ଗୋଟିକ ପରେ ଗୋଟିଏ ଶିକାର କରିଚାଲିଥିଲା। କଟକ ଦୁର୍ଗକୁ ପ୍ରବେଶ କରି ସେଠାରେ ଥିବା ପୁରୁଷୋତ୍ତମ ମୂର୍ତ୍ତିଙ୍କୁ ଭାଙ୍ଗି ପକାଇଲା। ପଚାରିଲା, ରାଜା କିଏ? କେହି ଉତ୍ତର ଦେଉନଥାନ୍ତି। ଜଣେ ଦୂତ କହିଲେ, ରାଜା ନାହାନ୍ତି, ଆପଣ ଆକ୍ରମଣ କରିବେ ଜାଣି ସେ ରାଜ୍ୟ ଛାଡ଼ି ଚାଲି ଯାଇଛନ୍ତି। ଆପଣଙ୍କ ସହ ସନ୍ଧି କରିବାକୁ ଚାହୁଁଛନ୍ତି। ସନ୍ଧି କ'ଣ ପାଇଁ? ଫିରୋଜ ଶାହା ଦୂତ ହାତରେ ରାଜାଙ୍କୁ ଖବର ଦେଲେ, ସେ ଆକ୍ରମଣ ପାଇଁ ଉତ୍କଳ ଆସିନାହାନ୍ତି, ସେ ଆସିଛନ୍ତି ଶିକାର କରିବା ପାଇଁ।
ଏଣୁ ଭୟ କରିବାର ନାହିଁ। ସନ୍ଧି ମଧ୍ୟ ଅନାବଶ୍ୟକ। ଏ ଭିତରେ ପୁରୀରୁ ଶ୍ରୀଜଗନ୍ନାଥଙ୍କୁ ସିଂହାସନରୁ କାଢ଼ି ସମୁଦ୍ରକୁ ଫୋପାଡ଼ି ଦେଇଥିବାର ଉଡ଼ା ଖବର ସବୁଆଡ଼େ ପ୍ରଚାର ହେଲା। ବୈଷ୍ଣବ ବଡ଼ ଦୁଃଖରେ ଥିଲେ ଏବଂ ଦ୍ୱନ୍ଦ୍ୱରେ ମଧ୍ୟ। ରାଜା ସବୁ ଜାଣିଲା ପରେ ଅଜ୍ଞାତରୁ ଆସି ଫିରୋଜ ଶାହାଙ୍କ ସହ ମିତ୍ରତା ସ୍ଥାପନ କଲେ। ତାଙ୍କୁ 20ଟି ଲଢ଼ୁଆ ହାତୀ ଉପହାର ଦେଲେ। ଏହା ସହ ଧନ ସମ୍ପତ୍ତି ମଧ୍ୟ। ଏ ସମ୍ପତ୍ତି, ଗହଣା, ସୁନା ଏତେ ଥିଲା ଯେ ଫିରୋଜ ଶାହା ତାଙ୍କୁ 72ଟି ହାତୀ ପିଠିରେ ରଖି ଦିଲ୍ଲୀକୁ ପ୍ରସ୍ଥାନ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେ ବାଟବଣା ହୋଇଥିବା ମଧ୍ୟ ଖବର ମିଳେ। ଏମିତି ଅନେକ କାହାଣୀ ଅଛି ଶ୍ରୀଜଗନ୍ନାଥଙ୍କୁ କେନ୍ଦ୍ର କରି। ଗୋଟିକ ପରେ ଗୋଟିଏ ଆପଣଙ୍କୁ ନିଶ୍ଚୟ କହିବାକୁ ଚେଷ୍ଟା କରିବି। ଦେଖୁଥାନ୍ତୁ ପରଂବ୍ରହ୍ମ ଶ୍ରୀଜଗନ୍ନାଥ କେବଳ ଓଡ଼ିଶା କନେକ୍ଟରେ। ନମସ୍କାର, ଜୟ ଜଗନ୍ନାଥ।